Hey guys, good morning, welcome back to my new vlog. ତ ଗାଇସ୍, ଆଜି ହେଉଛି 10 ସେପ୍ଟେମ୍ବର ଆଉ କାଲି ଆକ୍ଚୁଆଲି 11 ସେପ୍ଟେମ୍ବର ମୋର ଗୋଟେ ଏକ୍ଜାମ୍ ଅଛି, ସିୟୁଟି ଏକ୍ଜାମ୍। ଆକ୍ଚୁଆଲି ଯେଉଁ ସିୟୁଟିରେ ମୁଁ ଦୁଇଟା ଫର୍ମ ପକାଇଥିଲି, ଗୋଟେ PGQ 78 ଆଉ ଗୋଟେ ହେଲା PGQ 33। PGQ 33ରେ ଯେଉଁଟା, ସେଇଟା ମୋର ସେଇଦିନ ଏକ୍ଜାମ୍ ଥିଲା, ଯେଉଁଟାକି ଆପଣମାନେ ବ୍ଲଗ୍ରେ ଅଲରେଡ଼ି ଦେଖି ସାରିଥିବେ, ଯେଉଁଟାକି ଥିଲା 5 ତାରିଖ। ଏବେ 11 ତାରିଖ ଆଉ ଗୋଟେ ଏକ୍ଜାମ୍ ଅଛି, ଯେଉଁଟାକି ଦେବା ପାଇଁ ମୁଁ ଯିବି। ଭାବିଥିଲି 10 ତାରିଖ ପଳେଇଯିବି, ବଟ୍ ମୁଁ କହିଲି 11 ତାରିଖ ହିଁ ପଳେଇଯିବି, କାହିଁକିନା ପାଖରେ ହେଉଛି କଲେଜଟା, ସିବି ରମଣରେ ମୋର। ତ ସେଥିପାଇଁ ଯିବା ଆସିବା ପାଇଁ ଏତେ ପ୍ରୋବ୍ଲେମ୍ ହେବନି। କେଏମ୍ବି ବି ବହୁତ ଦୂର ଥିଲା, 34 କିଲୋମିଟର ଥିଲା ଭୁବନେଶ୍ୱରରୁ, ତ ସେ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାନ୍ତା। ସେ ପାଇଁ ମୁଁ ଆଗୁଆ ପଳେଇ ଯାଇଥିଲି। ବଟ୍ ଏଇଟା ଏତେ ପ୍ରୋବ୍ଲେମ୍ ମେ ବି ହେବନି। ତ ଭାବିଲି କି କାଲି ଯେହେତୁ ଯିବି, ତା ପୂର୍ବରୁ ଆଉ ଗୋଟେ ବ୍ଲଗ୍ ସୁଟ୍ କରିଦେଲେ ଗୋଟେ ହେଇଯିବ, ଗୋଟେ ଇନଫର୍ମେସନ୍ ବ୍ଲଗ୍ ହେଇଯିବ। ତାପରେ ନେକ୍ସଟ ଦେଲେ ଗୋଟେ ପ୍ରପର ୱେରେ କ'ଣ ମେଣ୍ଟେନ୍ ହେବ। ତ ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି ହେଲାଣି। ପାପା ଅଲରେଡ଼ି ମେଡ଼ିସିନ ଷ୍ଟୋର ପଳେଇ ଯାଇଛନ୍ତି, ମୁଁ ବି ଯିବି। ଆକ୍ଚୁଆଲି ମୁଁ ସେ 12ଟା 12:30 ପାଖାପାଖିରେ ଯିବି, ଗାଧେଇ ପାଧେଇ ଫ୍ରେଶ୍ ହେଇକି। ତ ଏବେ ମୁଁ ଆକ୍ଚୁଆଲି ଏଡ଼ିଟ୍ କରିବା ପାଇଁ ବସିଥିଲି। ଆକ୍ଚୁଆଲି କାଲି ଏକ୍ଜାମ୍ ଅଛି, ପଢ଼ାପଢ଼ି ବି ଚାଲିଛି। ଏମିତି ନାହିଁ ଖାଲି ବ୍ଲଗ୍ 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 ଏବେ ଚାଲିଛି ଆଉ ପଢ଼ାପଢ଼ି ସବୁ ଛାଡ଼ି ଦେଇ ସାରିଲାଣି, ଏମିତି ନାହିଁ। ପଢ଼ାପଢ଼ି ଚାଲିଛି। ବ୍ଲଗ୍ ଯେତେବେଳେ ମୁଁ ଫ୍ରି ଟାଇମ୍, ଲିଜର ଟାଇମ୍, ଯେତେବେଳେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମୁଁ ଚାହୁଁଛି, ସେତେବେଳେ ହିଁ ବ୍ଲଗ୍ ଏଡ଼ିଟ୍ କରୁଛି। ତ ଆପଣଙ୍କୁ ଦେଖାଉଛି। ତ ଆପଣ ଦେଖିପାରୁଥିବେ, ଏଇ ବ୍ଲଗ୍ଟା ଏଡ଼ିଟ୍ ଚାଲିଛି ଏବେ। ଏଇଟା ହେଲା 66 ବାଲା ବ୍ଲଗ୍। ଏଇଟା ଏଡ଼ିଟ୍ କଲା ପରେ ମୁଁ ଏଇଟା ସିଡ୍ୟୁଲ୍ ଅପଲୋଡ଼ କରିକି ସିଡ୍ୟୁଲ୍ କରିଦେବି। ତ ଆକ୍ଚୁଆଲି ଭୁବନେଶ୍ୱର ଗଲା ପାଖରୁ ଆସିକି ମୁଣ୍ଡ ଧୁଆ ଧୁଇ କରିଛି, ବଟ୍ ସାମ୍ପୁ ଆଉ କଣ୍ଡିସନର। ବଟ୍ ଯଦି ମାନେ କ'ଣ ମୁଁ ପ୍ରପର ୱେରେ ଏମିତି ଧୁଏକି ଫାଷ୍ଟ ଗୋଟେ ମାମା ଆର୍ଥର ଅନିଅନ୍ ଅଏଲ୍ କରିକି ଗୋଟେ ଆସେ, ସେଇଟା ଫାଷ୍ଟ ଲଗାଏ, ଘଣ୍ଟେ 2 ଘଣ୍ଟା ଛାଡ଼ିକି ପୁଣି ସାମ୍ପୁ କଣ୍ଡିସନର ୟୁଜ୍ କରେ। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ ମାନେ ମୁଁ ୟୁଜ୍ କରେ। ଆପଣ ଲକ୍ଷ୍ୟ କରିଥିବେ, ଯେତେବେଳେ ଡଷ୍ଟ ଲାଗୁଛି ସେତେବେଳେ ହିଁ ହେୟାର ଲସ୍ ହେଉଛି ବହୁତ, ମୁଁ ତ ଲକ୍ଷ୍ୟ କରିଛି। ତ ସେଇ ହିସାବରେ ମୁଁ ଏମିତି ପ୍ରପର ମ୍ୟାନରରେ ମୁଁ ତାକୁ ୱାଶ୍ କଲେ, ଯେଉଁଟା ବହୁତ ବହୁତ ବଢ଼ିଆ। ଗାଇସ୍, ଫାଇନାଲି ତେଲ ଲଗେଇ ସାରିଛି, ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ମୁଁ ୟୁଜ୍ କରୁଛି ଯୋଉଟା ମାମା ଆର୍ଥର ଅନିଅନ୍ ହେୟାର ଅଏଲ୍, ଏଇଟା ଦେଖିପାରୁଥିବେ, ଏଇଟା ବହୁତ ଭଲ। ମୋତେ ୟୁଜ୍ କଲା ପାଖାପାଖି ମୁଁ 6-7 ମାସ ୟୁଜ୍ କଲିଣି, ବହୁତ ବଢ଼ିଆ। ହେୟାର ଅଏଲ୍ ଲଗେଇଦେଲ, ଘଣ୍ଟେ 2 ଘଣ୍ଟା ଛାଡ଼ିଦେଲ ଦେଲା, ତାପରେ ୟାର ଯେଉଁ ଅନିଅନ୍ର ସାମ୍ପୁଟା ଅଛି ସେଟା ଲଗେଇବ, କିଛି ସମୟ 5 ଛାଡ଼ି ଦେଇକି କଣ୍ଡିସନର ଲଗେଇବ, କଣ୍ଡିସନର 5 ମିନିଟ୍ ଛାଡ଼ିକି ତାକୁ ୱାଶ୍ କରିଦେବ, ପ୍ରପର ପୁରା ସ୍ମୁଥ୍ ସାଇନ୍ ହେଇଯିବ। ଆମ ଫ୍ୟାମିଲିରେ ସମସ୍ତେ ହିଁ ଏଇଟା ୟୁଜ୍ କରୁଛୁ। ଗାଇସ୍, ଏବେ ଟାଇମ୍ ହେଇଛି 12:30 ପାଖାପାଖି ହେଲାଣି। ଆଉ ଚୁଟି ଯେଉଁ ତେଲ ଲଗେଇଥିଲି ପରଫେକ୍ଟ ହେଇଯାଇଛି। ଏବେ ଟିକେ ସାମ୍ପୁ ଆମେ କରିକି ଧୁଆଧୁଇ କରି ଗାଧେଇ ପାଧେଇ ଫ୍ରେଶ୍ ହେଇଯିବା। ଆଉ ବ୍ଲଗ୍ ଏବେ ଜଷ୍ଟ ଏଡ଼ିଟ୍ କରିକି ସାରିଲି। ତ ଦେଖିପାରୁଥିବେ ଏବେ ଏକ୍ସପୋର୍ଟ ହେଉଛି। ଆକ୍ଚୁଆଲି ମୁଁ ଏଟାକୁ ସବୁବେଳେ ରାତିରେ କରେ, ରାତିରେ କରିଦେଲେ ସକାଳ ବେଳକୁ ମାନେ ଏକ୍ସପୋର୍ଟ ହେଇଯାଇଥାଏ। ଏବେ ଆହୁରି ଦେଖାଉଛି 23 ମିନିଟ୍। ତ ଏବେ ମୁଁ ଆକୁ ଏମିତି ସିଷ୍ଟମ୍ କରିଦେବି କି ଏକ୍ସପୋର୍ଟ ହେଲା ପରେ ଆପେ ଆପେ ସଟ୍ଡାଉନ୍ ହେଇଯିବ। ତ ଗାଇସ୍, ଫାଇନାଲି ଗାଧେଇ ପାଧେଇକି ଫ୍ରେଶ୍ ହେଇଯାଇଛି, ଖାଲି ଚୁଟି ଟିକେ ଡ୍ରାଏ କରିବା। ଭଉଣୀର ବର୍ଥଡେରେ ତାକୁ ଏଇଟା ହେଉଛି ଗିଫ୍ଟ କରିଥିଲି, ସିଏ ଏତେ ୟୁଜ୍ କରେନି। ଏଇଟା ଆକ୍ଚୁଆଲି ସବୁଠୁ ବେଷ୍ଟ ମୋ ମତରେ। ଏଇଟା ପାଖାପାଖି ସେଇ 1200 କି 1500 ଭିତରେ ହିଁ ପଡ଼ିଥିଲା। ବଟ୍ ଏହାର ହଟ୍ ଆଉ କୋଲ୍ଡ ଏୟାର ଦୁଇଟା ବାହାରେ, ଆଉ ଫ୍ୟାନ୍ର ସ୍ପିଡ଼ ପୁରା ହାଇ ସ୍ପିଡ଼, ବହୁତ ବଢ଼ିଆ। ଯେତେବେଳେ ନୋଭା କମ୍ପାନୀର ଦେଖିପାରୁଥିବେ ଏଇଟା, ଯେତେବେଳେ ମୁଁ ତାକୁ ଗିଫ୍ଟ କରିଥିଲି, ସେଇ ଟାଇମ୍ରେ ବ୍ଲଗ୍ ସୁଟ୍ କରିଥିଲି, ହିନ୍ଦୀ ବ୍ଲଗ୍ ସୁଟ୍ କରିଥିଲି। ଆଉ ସେଥିରେ ମୁଁ ଏହାର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେଇଦେଲି। ଆଉ ବହୁତ ବଢ଼ିଆ। ମୁଁ ତ ପାଖାପାଖି ଦେଢ଼ ବର୍ଷ ପାଖାପାଖି ୟୁଜ୍ କଲିଣି, ଆଉ ମୋତେ ବହୁତ ବଢ଼ିଆ ଲାଗେ। ଆଉ ଗାଇଜ୍, ମୁଁ ପ୍ରାୟତଃ କୋଲ୍ଡ ଏୟାର ବେଶୀ ୟୁଜ୍ କରେ, ହଟ୍ ଏୟାର ଏତେ ୟୁଜ୍ କରେନି, କାହିଁକିନା ହଟ୍ ଏୟାର ୟୁଜ୍ କଲେ ଚୁଟି ସବୁ ଫାଟିଯିବ, ବହୁତ ଖରାପ। ତ ଯେତେ ପାରିବେ ଟ୍ରାଏ କରିବେ 90% ହେଉଛି କୋଲ୍ଡ ଏୟାର ୟୁଜ୍ କରିବା ପାଇଁ, ଯେଉଁଟାକି ବହୁତ ଭଲ। ତ ହଟ୍ ଏୟାର ବହୁତ ରେୟାର ୟୁଜ୍ କରିବେ, ଯେତେ ବେଶୀ ଦରକାର ପଡ଼ିବ, ନହେଲେ ହେଉନି ସେଇ ଟାଇମ୍ରେ ୟୁଜ୍ କରେ, ନହେଲେ ପ୍ରାୟ କୋଲ୍ଡ ଏୟାର ୟୁଜ୍ କରନ୍ତୁ, ବେଷ୍ଟ। ତ ଗାଇଜ୍, ମୁଁ ତ ରେଡ଼ି ହେଇଛି, ବଟ୍ ବର୍ଷା ବହୁତ ଜୋରରେ ହେଉଛି। ବାପା ଆକ୍ଚୁଆଲି କାର୍ ନେଇଯାଇଛନ୍ତି, ମୁଁ ବାଇକ୍ରେ ଯାଇଥିଲେ କାର୍ରେ ମିଶିକି ଯାଇଥାନ୍ତୁ। ବଟ୍ ଏବେ କେମିତି କ'ଣ ଯିବି ସେଇଟା ଭାବୁଛି। ଯଦି ରେନିକୋଟ୍ ଥିବ ତ ରେନିକୋଟ୍ ପିନ୍ଧିକି ଯିବି, ନହେଲେ ବି ହେଇଗଲାଣି, ଗୋଟେ ପୂର୍ବରୁ ପହଞ୍ଚିବାର ଥିଲା, ଏବେ 12:45 ପାଖାପାଖି ହେଲାଣି। ତ ଦେଖିବା କେମିତି କ'ଣ ଗୋଟେ ଯୁଗାଡ଼ ଲଗେଇକି ଯାଇକି ପହଞ୍ଚିବା। ଆଉ ଆକ୍ଚୁଆଲି କାମର କଥା, ସେଠି କାମ ହେବ ଯାଇ ଗଲେ, ଆଉ ଯେଉଁମାନେ କାମ କରିବା ପାଇଁ ଯିବେ ସେମାନେ ବି ଯିବେ ଆମ ସହିତ। ତ ଗାଇସ୍, ଫାଇନାଲି ଯେ ସବୁ ଜିନିଷ ସଲ୍ଭ ହେଇଗଲା। ଆକ୍ଚୁଆଲି ମୋ ବାଇକ୍ରେ ଯିବାର ଥିଲା, ପାପା ସେଇଠୁ ଗଲେ ପାପାଙ୍କ ସହିତ କାର୍ରେ ଯାଇଥାନ୍ତି। ବଟ୍ ଯେଉଁ ମିସ୍ତ୍ରୀ, ଯେଉଁମାନେ କ'ଣ ଯିଏ କାମ କରିବା ପାଇଁ ଯିବ, ସିଏ ଏଇ ପାଖରେ ହିଁ, ତ ସିଏ ବାଇକ୍ରେ ଯାଇପାରିବନି ଯେହେତୁ ବହୁତ ଜୋରରେ ବର୍ଷା ହେଉଛି। ତ ପାପା ଆସିବେ, ପୁଣି ରିଟର୍ନ କରିବେ ଘରକୁ ମୋତେ ନେଇକି, ମାନେ ଯିଏ କାମ କରିବ ତାକୁ ନେଇକି ଏକା ସହିତ ଆମେ ଯିବା। ଆଉ ତ ଗାଇଜ୍, ଆକ୍ଚୁଆଲି ପାପା ସେ ଆଗରେ ଟିକେ ରହିଯିବେ, ଲକି ଯାଉଛି ମୋତେ ତାଙ୍କ ପାଖରେ ଛାଡ଼ିଦେଇ ଆସିବ। ତ ସେଇଠି ଯିଏ କାମ କରିବା ପାଇଁ ଯିବ, ସେଇ ତା ପାଖକୁ ପାପା ପଳେଇ ଆସିବେ, ଆଉ ଆସିଲେ ସେଇଠି ମୁଁ ପଳେଇବି। ଆଉ ତ ଯାଉଛି, ଲକି ସେଇ ପାଖକୁ ଛାଡ଼ିଦେବ। ତ ଚଲୋ ଚଲୋ, ଲକି ମୋ ବଡ଼ିଗାର୍ଡ଼ ଚା, ସିଏ ଚଲାଉଛି। ଆଉ ବର୍ଷା ହାଲକା ହାଲକା ପକଉଛି, ହାଲକା ନାହିଁ, ପୁରା ହାଲକା ହାଲକା ପକଉଛି। ତ ସିଏ ରେନକୋଟ୍ ନେଇଯାଇଛି, ମୁଁ ତ କାରରେ ପଳେଇବି। ଆଉ ଏ ବାବା, ଏ ବାବା, ଏ ହେ ହେ।
ଆକ୍ଚୁଆଲି ମୁଁ ପୋଜ୍ କିଛି ଦେଇପାରୁନି କି କ୍ୟାମେରାକୁ ଯାଇପାରୁନି, ଯେହେତୁ ମୁଁ ଡ୍ରାଇଭ୍ କରୁଛି।
ହଁ, ଡ୍ରାଇଭ୍ କରୁଛି।
ହଁ, ଏଇଟା ମୋ କାରଟା ଏଇଟା।
ନା ରାଇଡ୍ କରୁଛି?
ଭଗବାନ।
କିଛି କଟିଂ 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 କଟିଂ।
ଭାଇ, ସେଟା କହିବୁନି। ମୋର ଗୋଟେ ଚୁଟି ମୋର ଗୋଟେ ଚୁଟି 1000 ଟଙ୍କା।
ମୋର ଆସି ବାଚୁ ମୋର।
A few moments later.
Hey guys, ଏବେ ଟାଇମ୍ ହେଇଯାଇଛି 2ଟା 11 ପାଖାପାଖି ହେଲାଣି। ଲଞ୍ଚ ହେଇନାହିଁ, ତ ଘରେ ପହଞ୍ଚିକି ସବୁ ଜିନିଷପତ୍ର ରେଡ଼ି କରିଦେଲୁ। ସେମାନେ ସବୁ କାମ ଚାଲିଛି ଆଉ ବାପା ବି ସେଠି ଅଛନ୍ତି। ମୁଁ ଯାଉଛି ବାପାଙ୍କ ପାଇଁ ଖାଇବା ନେଇ ଆସିବି ଆଉ ମୁଁ ସେଠି ଖାଇଦେଇକି ପଳେଇ ଆସିବି। ତ ଆଉ ସବୁ ଯେତିକି ଆସିଛନ୍ତି, ସେମାନେ ପ୍ରାୟ ଖାଇକି ଆସିଛନ୍ତି, ତ ସେଇ ପାଇଁ ଯାଇକି ଖାଇବାଟା ତାଙ୍କର ନେଇ ଆସିବା ଆଉ ମୁଁ ବିରିୟାନୀ ବାଡ଼େଇ ଦେବି। ଆଉ ତ ଗାଇସ୍, ଫାଇନାଲି ଆସିକି ସତନାମ ହୋଟେଲରେ ପହଞ୍ଚି ଯାଇଛି ଆଉ ଏବେ ଯିବା ବାଡ଼େଇବା। ଆଉ କ'ଣ, ଆପଣ ତ ଜାଣିଛନ୍ତି ଆଉ ବିରିୟାନୀ ଆଉ। ତ ଗାଇସ୍, ଫାଇନାଲି ଖିଆପିଆ ସରିଲା, ପଳେଇ ଆସିସାରିଲାଣି ଆଉ ବାପାଙ୍କ ପାଇଁ ପ୍ୟାକିଂ ବି ନେଇଯାଇଛି। ତ ଏବେ ଯିବା, ପେଟ୍ରୋଲ ଟିକେ ପକେଇବା, ତାପରେ ଡାଇରେକ୍ଟ ପଳେଇବା ଘରକୁ। କାମ ସେଠି ଚାଲିଛି, ପାଖାପାଖି 2-3 ଘଣ୍ଟା ଲାଗିବ। ବର୍ଷା ଦେଖିପାରୁଥିବେ, ମେଘ ଦେଖାଉଛି, ପୁରା କଳା ହାଣ୍ଡିଆ ମେଘ ଆସିଛି। ତ ଦେଖିପାରୁଥିବେ କେଉଁ ରେଟ୍ରେ ମେଘ ପୁରା ଘୋଟିକି ରହିଛି। ବହୁତ ବର୍ଷା ହେବାର ଅଛି। କାଲି ତ ମୁଁ ଭୁବନେଶ୍ୱର ଯିବି, କେମିତି କ'ଣ ଯିବି ଦେଖାଯାଉ। ତ ଚାଲ, ଜଲ୍ଦି ଜଲ୍ଦି ଯିବା। ଆଉ ଗାଇଜ୍, ଏବେ 5ଟା ପାଖାପାଖି ହେଲାଣି, ମାନେ 4ଟା 10, 4ଟା 50 ହେଲାଣି, ଆଉ 10 ମିନିଟ୍ ଅଛି 5ଟା ବାଜିଯିବ। ଏବେ ମୁଁ ଯାଇଥିଲି ଟିକେ ପାନ ଆଣିବା ପାଇଁ। ପାନ ମାନେ ମୋ ପାଇଁ ନୁହେଁ, ଯେଉଁମାନେ କାମ କରୁଛନ୍ତି ତାଙ୍କ ପାଇଁ। ତ ଆକ୍ଚୁଆଲି ଆମର ଗ୍ରିଲ୍ଟା ଯେଉଁଟା, ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ତ ତାକୁ କାଢ଼ିକି ଆଉଥରେ ୱେଲ୍ଡିଂ କରିକି ଆଉଥରେ ଲଗେଇବାର ଥିଲା। ତ ୱେଲ୍ଡିଂ ଅଲରେଡ଼ି ସରିଯାଇଛି, ଏବେ ତାକୁ ଫିକ୍ସ କରୁଛନ୍ତି। ପ୍ରପର୍ ୱେରେ ଫିକ୍ସ କରିକି ଛାଡ଼ିଦେବାର ଅଛି 2-3 ଦିନ, ତାକୁ ପାଣି ଫାଣି ଦେବାର ଅଛି।
3 hours later.
ଏବେ ଟାଇମ୍ ହେଇଛି 9ଟା ପାରିଲାଣି। ଆଗୁଆ ଆସିକି ଆଜି ପହଞ୍ଚି ଯାଇଛୁ, ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ତ ସେଠୁ ଆସିକି ମେଡ଼ିସିନ ଷ୍ଟୋର ଯାଇଥିଲୁ, ତାପରେ ଏଠି ଆସିଲୁ। ବର୍ଷା ଲଗାତାର ଲାଗିକି ରହିଛି, ବହୁତ ଜୋରେ ବର୍ଷା ବି ହେଉଛି। ତ କାଲି କ'ଣ ହେବ ଜଣା ନାହିଁ। କାଲି ଆକ୍ଚୁଆଲି ଆମେ ସ୍କୁଟିରେ ଯିବାର ଥିଲା, ପ୍ଲାନିଂ ଥିଲା, ମାନେ ଏକ୍ଜାମ୍ ସେଣ୍ଟର। ବାକି ବର୍ଷା ଯଦି ହେବ କ'ଣ କରିବା କ'ଣ ନାହିଁ, କିଛି ଆଇଡ଼ିଆ ନାହିଁ କ'ଣ ପ୍ଲାନିଂ କରିବା। ଆଉ ଗୋଟେ ଖୁସି ଖବର ହେଲା କି ମୁଁ ଯେଉଁ ୱେଟିଂ ଲିଷ୍ଟରେ ମାନେ ସିଟ୍ ବୁକ୍ କରିଥିଲି, ମୁଁ ସବୁବେଳେ ଭାବେ କି ୱେଟିଂ ଲିଷ୍ଟ ମାନେ ସିଟ୍ ରିଜର୍ଭ ହେବନି। ନଅ ଜଣ ପାଖାପାଖି ୱେଟିଂ ଲିଷ୍ଟ ଥିଲା, 9ଟା ପାଖାପାଖି। ତ ମୁଁ କ'ଣ କଲି ନା, ସିଟ୍ ବୁକ୍ କରିଦେଲି। ମୁଁ ଭାବିଲି କାଳେ ହେଇଯିବ। 7ଟା ପାଖାପାଖିରେ ମୋତେ ମେସେଜ୍ ଆସିଲା କି ସିଟ୍ କନଫର୍ମ ହେଇଯାଇଛି, ମେସେଜ୍ ଆସିଗଲା। ତ କାଲି ଯେଉଁ ବ୍ଲଗ୍ଟା ଆସିବ, ମାନେ କ'ଣ, ୟା ପରେ ଯେଉଁ ବ୍ଲଗ୍ଟା ଆସିବ, କାଲି ଯେଉଁଟା ମୁଁ ସୁଟ୍ କରିବି, ସେଟା ଟିକେ ମେ ବି ଟିକେ ବହୁତ ବଡ଼ ହେବ। କି ଲାଇକ୍ କରିଦେବେ ଯଦି ଭଲ ଲାଗିଥିବ, ସେୟାର କରିଦେବେ ଯଦି ଭଲ ଲାଗିଥିବ, କମେଣ୍ଟ କରିବେ କିଛି ଥଟ୍ସ ଥିଲେ, ମୋତେ କିଛି କହିବା ପାଇଁ ଥିଲେ। ତ ଆକ୍ଚୁଆଲି ଆପଣଙ୍କ କମେଣ୍ଟସ୍ ଗୁଡ଼ା ପଢ଼ିଲେ ମୋତେ ବହୁତ ଖୁସି ଲାଗେ। ତ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ ମୁଁ ଯେତେବେଳେ ବ୍ଲଗ୍ ପକାଇବି। ତ ବସ୍, ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ, ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ।